ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଫେକ୍ ଭିଡିଓକୁ ନେଇ ରାଜନୀତି ସରଗରମ। ଶାହଙ୍କର ମିଛ ଭିଡିଓ ନେଇ ଗତକାଲି ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆରୋପ ଉଠାଇଥିଲେ। ଆଜି ପ୍ରଦୀପକୁ ଘେରିଛନ୍ତି ନବରଙ୍ଗପୁର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ସେ କହିଛନ୍ତି ଯେ ପ୍ରଦୀପ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ମିଥ୍ୟା ଆରୋପ ଆଣିଛନ୍ତି, ଯାହା ଆଚରଣ ବିଧିର ଉଲ୍ଲଘନ କରୁଛି। ୟା ବିରୋଧରେ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ବଳଭଦ୍ର।
ସାଂସଦ ପାଇଁ, ଭୋଟ ପାଇଁ। ତେଣୁକରି କେବେ ମଧ୍ୟ ଆପଣମାନେ ଚିନ୍ତା କରିବେ ନାହିଁ।
ସେହିପରି ଫେକ୍ ଭିଡିଓକୁ ନେଇ ଶାହଙ୍କ ନାଁରେ ମିଛ ବୟାନ ଦେଇଥିବା ଅଭିଯୋଗ ଆଣି ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏ ସରକାର ଚାହୁଁଛି ଆମ ରିଜର୍ଭେସନକୁ ଖତମ କରିବା ପାଇଁ। ଆପଣମାନେ ହେଉଛନ୍ତି ସର୍ବେସର୍ବା, ଆପଣମାନେ ହେଉଛନ୍ତି ଭୋଟଦାତା। ସମ୍ମାନୀୟ ଗୃହମନ୍ତ୍ରୀ ଶ୍ରୀମାନ ଅମିତ ଶାହ କିଛି ଦିନ ତଳେ ତେଲେଙ୍ଗାନାରେ ଭାଷଣ ମାଧ୍ୟମରେ କହିଛନ୍ତି, ଯଦି ସରକାର ଆସେ ତାହେଲେ ଏସଟି, ଏସସି, ଓବିସିର ରିଜର୍ଭେସନକୁ ଖତମ କରିଦେବେ। ବନ୍ଧୁଗଣ, ଖତମ କରିଦେବେ, ଆମକୁ ବର୍ବାଦ କରିଦେବେ। ନିଷ୍ପତ୍ତି ଆପଣମାନଙ୍କର।
ଏଇଟା ଦର୍ଶାଉଛି ବିଜୁ ଜନତା ଦଳର ହୀନ ମାନସିକତା ଏବଂ କପୋଳକଳ୍ପିତ ସହିତ ଲୋକଙ୍କୁ ଆତଙ୍କିତ କରିବା, ଡରେଇ ଧମକିକି ଭୋଟ ନେବାର ପ୍ରୟାସ, ଯେଉଁଟାକି ନିର୍ବାଚନ ସଂହିତାକୁ ଉଲ୍ଲଙ୍ଘନ କରିବାର ଦଫା ଲାଗିପାରିବ। ଅତଏବ ମୁଁ ଅଲରେଡ଼ି ଲେଖିକି ଅବଜର୍ଭରକୁ ଜଣାଇ ସାରିଛି ଯେ ତାଙ୍କୁ ଉଚିତ ସେଇ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରୀ ପ୍ରଦୀପ ମାଝୀ ସହିତ ବିଜୁ ଜନତା ଦଳ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।